ବହୁତ ସୁନ୍ଦର ଭାବ, କାହିଁକି ୟାକୁ ମାନେ କେବଳ ମାୟାର ଉତ୍ତର ଦେଉଛନ୍ତି ଅନ୍ତରୀକ୍ଷ, ଜଣେ ମାତ୍ର ଯୋଗେଶ୍ୱର ମାୟା ସମ୍ପର୍କରେ। ଏଭି ଭୂତାନି ଭୂତାତ୍ମା ମହାଭୂତୈର୍ମହାଭୁଜ ସସର୍ଜୋଚ୍ଚାବଚାନ୍ୟାଦ୍ୟା ସମାତ୍ରାତ୍ମ ପ୍ରସିଦ୍ଧୟେ। ଆଦିପୁରୁଷ ପରମାତ୍ମା ଯେଉଁ ଶକ୍ତିର ବଳରେ ସମଗ୍ର ଭୂତମାନଙ୍କର କାରଣ ହୋଇଯାଆନ୍ତି ଏବଂ ଜୀବକୁ ଭୋଗ ଏବଂ ମୋକ୍ଷ ଦେବା ନିମିତ୍ତ ଅଥବା ନିଜର ଉପାସକମାନଙ୍କୁ ଉତ୍କୃଷ୍ଟ ସିଦ୍ଧି ଦେବା ପାଇଁ ଯେଉଁ ପରମାତ୍ମା ନିଜଠାରୁ ଦେବତା ମନୁଷ୍ୟ ରୂପକ ପଞ୍ଚ ମହାଭୂତକୁ ସୃଷ୍ଟି କରନ୍ତି, ତାର ନାମ ହେଉଛି ମାୟା। ଏଥିରୁ ଜଣାପଡୁଛି ମହାରାଜ, ସଂସାରରେ ଯେତିକି ମନୁଷ୍ୟ ଅଛନ୍ତି କେତେ ଉପାଦାନରେ ତିଆରି? ପାଞ୍ଚଟି ଉପାଦାନ। କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅଧମ ଶରୀରା। ପୃଥିବୀ, ଜଳ, ବାୟୁ, ଆକାଶ ଏବଂ ଅଗ୍ନି, ଏଇ ପାଞ୍ଚଟି ତତ୍ତ୍ୱରେ ଶରୀର ତିଆରି ଅଛି। ତ ନିମି ରାଜା ଅନ୍ତରୀକ୍ଷକୁ ପଚାରୁଛନ୍ତି, ମହାରାଜ, ଯଦି ସର୍ବନିୟନ୍ତା ଭଗବାନ ମାୟାର ଶକ୍ତି ବଳରେ ପଞ୍ଚଭୂତାତ୍ମକ ଦେବତା ମନୁଷ୍ୟ ଇତ୍ୟାଦି ସୃଷ୍ଟି କରନ୍ତି, ତାହେଲେ ସେଇ ପଞ୍ଚ ମହାଭୂତ ଜଡ଼ ନା ଚେତନ? ବହୁତ ସୂକ୍ଷ୍ମ ଭାବରେ ବୁଝିବାକୁ ପଡ଼ିବ। ତ ଶରୀର ହେଉଛି ଜଡ଼, ଯେହେତୁ ପାଞ୍ଚଟି ଉପାଦାନରେ ତିଆରି ହେଇଛି। ଏଇ ଜଡ଼ ଶରୀରରେ ଯୋଉ ଚେତନା ରହିଅଛି, ଯୋଉ ଚୈତନ୍ୟ ରହିଅଛି, ସେହି ଚୈତନ୍ୟ ଅଂଶ ହେଉଛନ୍ତି ଜୀବାତ୍ମା। ଶରୀର ବି ଜଡ଼, ଇନ୍ଦ୍ରିୟ ବି ଜଡ଼ ଅଟେ, କିନ୍ତୁ ୟାର ଭିତରେ ଯୋଉ ଈଶ୍ୱରଙ୍କର ଚୈତନ୍ୟ ଅଂଶ ରହିଅଛି, ତାର ନାମ ହେଉଛନ୍ତି ଜୀବାତ୍ମା। ତ ଭଗବାନ କାହିଁକି ମାୟାର ବଳରେ ସୃଷ୍ଟି କରନ୍ତି? ତାର ପୂର୍ବରୁ ଆମେ ଜାଣିଯିବା, ଭଗବାନ ହେଉଛନ୍ତି ଆନନ୍ଦର ସ୍ୱରୂପ, ତାଙ୍କୁ ଆତ୍ମାରାମ ବୋଲି କୁହାଯାଏ। ଏଇ ସୃଷ୍ଟି ହେଲେ କେତେ, ନ ହେଲେ କେତେ, ଜୀବଲୋକ ନିର୍ମାଣ ହେଲେ କେତେ, ନ ହେଲେ କେତେ, ସେ ନିଜ ନିଜ ସହିତ ବି ଆତ୍ମରତି କରିପାରନ୍ତି, ତେଣୁ ତାଙ୍କୁ ଆତ୍ମାରାମ କୁହାଯାଏ। ତାର ସତ୍ତ୍ୱେ ବି ଭଗବାନ କାହିଁକି ସୃଷ୍ଟି କରନ୍ତି? ନା ନିଜ ଶରୀରରୁ ଜୀବମାନଙ୍କୁ ସୃଷ୍ଟି କରି ଜୀବମାନଙ୍କୁ ଦୁଇଟି ବସ୍ତୁ ଦେବା। ବହୁତ ସାବଧାନ, ଜୀବାତ୍ମାକୁ ଭୋଗ ଦେବା ପାଇଁ ଆଉ ମୋକ୍ଷ ଦେବା ପାଇଁ ହିଁ ଭଗବାନ ସୃଷ୍ଟି କରନ୍ତି, ନହେଲେ ଭଗବାନ ଏକା ଏକା ବି ଆତ୍ମରତି କରିପାରିବେ। ତ ନିମି ରାଜା ପଚାରିଲେ, ଭଗବାନ, ଯଦି ଶରୀର ଭିତରେ ଜୀବାତ୍ମା ରହେ, ସେହି ଜୀବାତ୍ମା ପ୍ରବେଶ କରିବା ଦ୍ୱାରା ଜଡ଼ ବସ୍ତୁ ମଧ୍ୟ ପରିଚାଳିତ ହୁଏ, ଚେତନ ଅବସ୍ଥାକୁ ପ୍ରାପ୍ତ ହୁଏ। ତ ଭଗବାନ ଯେଉଁ ପଞ୍ଚମହାଭୂତ ସୃଷ୍ଟି କରନ୍ତି, ସେଇ ପଞ୍ଚ ମହାଭୂତକୁ ସେ ପ୍ରବେଶ କରନ୍ତି କିପରି? କାହିଁକି ଏଇ କଥା ଶୁଣିଲା ବେଳକୁ ଧୈର୍ଯ୍ୟ ବି ଦରକାର ଅଛି ମହାରାଜ, ଏଇଟା ଜାଣିବାର ବସ୍ତୁ। ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ଜାଣି ବିଷ୍ଣୁ ମାୟା, ସେ ହରି ତାକୁ କରେ ଦୟା।
ସେ ହରି ତାକୁ କରେ ଦୟା। ସେ ହରି ତାକୁ କରେ ଦୟା।
ତ ଭଗବାନ ଜୀବାତ୍ମା ରୂପରେ ଶରୀରକୁ ପ୍ରବେଶ କରନ୍ତି ଆଉ ନିଜକୁ 11 ଭାଗରେ ବିଭକ୍ତ କରନ୍ତି। ଭଗବାନ ପରମେଶ୍ୱର ପ୍ରଭୁ ନିଜକୁ 11ଟି ଭାଗରେ ବିଭକ୍ତ କରନ୍ତି। ମନ ରୂପରେ, ପଞ୍ଚ ଜ୍ଞାନେନ୍ଦ୍ରିୟ ରୂପରେ ଏବଂ ପଞ୍ଚ କର୍ମେନ୍ଦ୍ରିୟ ରୂପରେ। ଆଉ 11ଟି ଇନ୍ଦ୍ରିୟ ରୂପ ଧାରଣ କରି ଜୀବ ଶରୀରକୁ ପ୍ରବେଶ କରି ସେହି ଇନ୍ଦ୍ରିୟ ମାନଙ୍କର ଦ୍ୱାରା ଭଗବାନ ହିଁ ବିଷୟ ଭୋଗ କରନ୍ତି, ବିଷୟର ଉପଭୋଗ କରନ୍ତି। କିନ୍ତୁ ଯେତେବେଳେ ଆମକୁ ଶରୀର ମିଳିଯାଏ, ଇନ୍ଦ୍ରିୟ ମାନେ ମିଳିଯାଆନ୍ତି, ଆମେ କଣ ଭାବୁ ମହାରାଜ, ବିଷୟକୁ ଭଗବାନ ଭୋଗ କରୁଛନ୍ତି ନା ନିଜେ? ଆରେ, ପ୍ରକୃତ ବିଷୟକୁ ଈଶ୍ୱର ହିଁ ଭୋଗ କରୁଛନ୍ତି, କିନ୍ତୁ ଜୀବ ଯେତେବେଳେ ନିଜେ ଭୋଗ କରୁଛି ବୋଲି ଭାବେ, ୟାର ନାମ ହଉଛି ମାୟା। ନଚେତ ଭାଗବତ ବହୁତ ସୁନ୍ଦର ପଦ ଆପଣମାନେ ଶୁଣୁଥିବେ। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ।
ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ।
ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ।
ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ।
ଭଗବାନ ନିଜେ ହିଁ ପଞ୍ଚଭୂତ ରୂପକ ଶରୀର ତିଆରି କରି ଜୀବାତ୍ମା ରୂପରେ ସେହି ଶରୀରକୁ ପ୍ରବେଶ କରି 11ଟି ଇନ୍ଦ୍ରିୟ ମାନଙ୍କର ମାଧ୍ୟମରେ ବିଷୟ ରସକୁ ଆସ୍ୱାଦନ କରନ୍ତି। କିନ୍ତୁ ମାୟାରେ ପଡ଼ିଛି ବୋଲି ଜୀବ ଭାବେ ମୁଁ ଭୋଗ କରୁଛି। ତ ଜୀବ ଯେତେବେଳେ ମୁଁ ନିଜେ ବିଷୟ ଭୋଗ କରୁଛି ବୋଲି ଭାବେ, ତ ତାକୁ ତ କର୍ତ୍ତା ହେବାକୁ ପଡ଼ିବ ନା? ଖାଲି କର୍ତ୍ତା ହେଲେ ହେବ ନାହିଁ ମହାରାଜ। ଦେଖ, ଯେଉଁମାନେ ଯଜ୍ଞରେ କର୍ତ୍ତା ହୁଅନ୍ତି, ଅନ୍ୟ ଭକ୍ତମାନଙ୍କର ପାଖରୁ ଅଧିକ ଚାନ୍ଦା ଦେବାକୁ ପଡ଼େ କି ନାହିଁ? କର୍ତ୍ତା ନିୟମ ଅଛି, ଯେଉଁମାନେ କର୍ତ୍ତା ହେବେ ମହାରାଜ, ଅଧିକ ସାହାଯ୍ୟ କରିବେ। ତ ବିଷୟ ଈଶ୍ୱର ଭୋଗ କରନ୍ତି, କିନ୍ତୁ ଜୀବ ଯେତେବେଳେ ମୁଁ ଭୋଗ କରୁଛି ବୋଲି ଭାବେ, ସେତେବେଳେ ତାକୁ କର୍ତ୍ତା ହେବାକୁ ପଡ଼େ। ଆଉ କର୍ତ୍ତା ହେଲେ ତ କର୍ମ କରିବାକୁ ପଡ଼ିବ। ଆଉ କର୍ମ କଲେ କର୍ମର ଫଳ ବି କିଏ ଭୋଗ କରିବ? ନିଜକୁ ଭୋଗ କରିବାକୁ ପଡ଼ିବ। ତ ଜୀବ ଯେତେବେଳେ ଶୁଭ କର୍ମ କରେ, ସତ୍କର୍ମ କରେ, ସେହି କର୍ମରୁ ତାକୁ ସୁଖ ମିଳେ। ଆଉ କୁକର୍ମ କଲେ ସେହି କର୍ମରୁ ତାକୁ ଦୁଃଖ ହିଁ ମିଳେ। ୟାର ନାମ ହେଉଛି ମାୟା। ବହୁତ ସୁନ୍ଦର ବିଚାର ଅଛି ଭାଗବତ। ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ଅନ୍ତରେ ସାକ୍ଷୀ ରୂପେ ଥାଇ, ଜୀବ ମଣଇ ମୋର ଦେହ, ଏଣୁ ପଶଇ ମାୟା ମୋହ। ଏଣୁ
ପଶଇ ମାୟା ମୋହ।
ଏଣୁ
ପଶଇ ମାୟା ମୋହ।
ଏଥିରୁ ଜଣା ପଡୁଛି ମହାରାଜ, ମୁଁ ବି ମୁଁ ନୁହେଁ। ଅର୍ଥାତ୍ ଯେଉଁମାନେ ଶରୀରକୁ ମୋର ଶରୀର ବୋଲି ଭାବନ୍ତି, ଶରୀର ବି ମୋର ନୁହେଁ। କାହିଁକି? ଯେଉଁମାନେ ମୋର ମୋର କହନ୍ତି, ମୋର ମୋର କହିବାର ନାମ ହେଉଛି ମାୟା। ଏ ଆହୁରି ସରଳୀକରଣ ରାମଚରିତ ମାନସ। ମେ ଅରୁ ମୋର ତୋର ତେ ମାୟା।
ଯେଉଁମାନେ ସବୁଆଡ଼େ କହନ୍ତି ଏଇଟା ମୋର ସମ୍ପତ୍ତି, ଏଇଟା ମୋର ଘର, ଏଇଟା ମୋର ଶରୀର, ଏଇଟା ମୋର ସ୍ତ୍ରୀ, ତ ଯେତେ ଦିନ ପର୍ଯ୍ୟନ୍ତ ମୋର ମୋର ଭାବନା ଥିବ, ମାୟା ଆପଣଙ୍କୁ କେବେ ଛାଡ଼ିବ। मैं और मोर ତୋର ମାୟା। ତାହେଲେ ହେ ନିମି ରାଜା, ଜୀବ ଯେତେବେଳେ ନିଜକୁ କର୍ତ୍ତା ବୋଲି ବିଚାର କରେ, କର୍ମ କରେ, ବାସନା ଯୁକ୍ତ କର୍ମ କରେ କର୍ମେନ୍ଦ୍ରିୟ ଦ୍ୱାରା, ଆଉ ସେହି ବାସନାର ବଳରେ ଗୋଟିଏ ଯୋନିରୁ ଆଉ ଗୋଟିଏ ଯୋନିକୁ, ଆଉ ଗୋଟିଏ ଜନ୍ମରୁ ଆଉ ଗୋଟିଏ ଜନ୍ମକୁ, ଏଭଳି ରୂପରେ 84 ଲକ୍ଷ ଯୋନି ପରିକ୍ରମା କରିବାକୁ ପଡ଼ିବ। ଦେହ ବିଯୋଗେ କର୍ମ ଘେନି ଜନ୍ମ ଲଭଇ ନାନା ଯୋନି।
ହରେ ଜନ୍ମ ଲଭଇ ନାନା ଯୋନି, ଜନ୍ମ ଲଭଇ ନାନା ଯୋନି।
ଅଶେଷ ଦେହେ କର୍ମ ଭୁଞ୍ଜେ, ଦୁର୍ଗମ ଦୁଃଖ ସୁଖ ଭୁଞ୍ଜେ।
ଦୁର୍ଗମ ସୁଖ ଦୁଃଖ ଭୁଞ୍ଜେ, ଦୁର୍ଗମ ସୁଖ ଦୁଃଖ ଭୁଞ୍ଜେ।
ଯାବତ ମାୟା ନୁହେଁ ହତ, ତାବତ ଦୁଃଖ ସୁଖେ ଗ୍ରସ୍ତ।
ତାବତ ଦୁଃଖ ସୁଖେ ଗ୍ରସ୍ତ, ତାବତ ଦୁଃଖ ସୁଖେ ଗ୍ରସ୍ତ।
ଭବ ସଙ୍କଟେ ମତେ ଭ୍ରମଇ ସୁଖ ଦୁଃଖ ପଥେ।
ଭ୍ରମଇ ସୁଖ ଦୁଃଖ ପଥେ, ଭ୍ରମଇ ସୁଖ ଦୁଃଖ ପଥେ।
ଏ ବିଷ୍ଣୁ ମାୟାର ବିଧାନ, ଶୁଣ ହେ ବିଦେହ ରାଜନ।
ଶୁଣ ହେ ବିଦେହ ରାଜନ, ଶୁଣ ହେ ବିଦେହ ରାଜନ।
ସେତେ ଦିନ ପର୍ଯ୍ୟନ୍ତ ଜୀବମାନଙ୍କୁ ସଂସାର ରଙ୍ଗମଞ୍ଚରେ ଅଭିନୟ କରିବାକୁ ପଡ଼େ। ଅର୍ଥାତ୍ ଜନ୍ମ ପରେ ଜନ୍ମ, ମୃତ୍ୟୁ ପରେ ମୃତ୍ୟୁ, ଗୋଟିଏ ଘଟରୁ ଆଉ ଗୋଟିଏ ଘଟକୁ ସେତେ ଦିନ ପର୍ଯ୍ୟନ୍ତ ଜୀବ ପରିକ୍ରମା କରେ, ଯେତେ ଦିନ ପର୍ଯ୍ୟନ୍ତ ପ୍ରଳୟ ହୋଇନଥାଏ। ବହୁତ ଗହନ କଥା ଭାଗବତୀ କୃଷ୍ଣ। ସୃଷ୍ଟି ଯେତେ ଦିନ ପର୍ଯ୍ୟନ୍ତ ସ୍ଥିତ, ସୃଷ୍ଟି ଯେତେ ଦିନ ପର୍ଯ୍ୟନ୍ତ ସ୍ଥିର ରହେ, ଜୀବାତ୍ମାକୁ ଅନେକ ଯୋନି ଜନ୍ମ ଧାରଣ କରି ଏଇ ସଂସାରରେ ହିଁ ବାର ବାର ଜନ୍ମ ନେବାକୁ ପଡ଼େ। ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ ମହାରାଜ, ଏଇ ଦଶା ଖାଲି ମର୍ତ୍ତ୍ୟରେ ନାହିଁ, ସ୍ୱର୍ଗରେ ବି ଏଇ ଦଶା। ଏ ଖାଲି ମର୍ତ୍ତ୍ୟର ଲକ୍ଷଣ ନୁହେଁ। କୌଣସି ବ୍ୟକ୍ତି ଯଦି ସଂସାରରେ ମୃତ୍ୟୁବରଣ କଲା ପରେ ସ୍ୱର୍ଗଗତି ଲାଭ କରେ, ମାନେ ସ୍ୱର୍ଗରେ ବି ଭେଦ ଅଛି। ଯେପରି ମର୍ତ୍ତ୍ୟର ଲୋକମାନେ ଅନ୍ୟର ସମ୍ପତ୍ତି ଦେଖିଲେ ସହି ପାରନ୍ତି ନାହିଁ, ତ ସ୍ୱର୍ଗୀୟ ଦେବତା ମାନେ ବି ନିଜ ନିଜ ଭିତରେ ଈର୍ଷାପରାୟଣ ହୁଅନ୍ତି। ସେମାନେ ବିଚାର କରନ୍ତି କେଉଁ ଦେବତାର କେତେ ଅପ୍ସରୀ ଅଛନ୍ତି। ଜଣେ ଦେବତା ଭାବନ୍ତି ମୋରଟା ବଡ଼ ବିମାନ ଅଛି, ଏଇ ଦେବତାର ଛୋଟ ବିମାନ ଅଛି, ମୋର 5ଟି ଅପ୍ସରୀ ଅଛନ୍ତି, ୟାର ଗୋଟିଏ ଅପ୍ସରୀ ଅଛି। ନିଜ ଠାରୁ ଅଧିକ ସମ୍ପତ୍ତି ଆମେ ଯେତେବେଳେ ଦେଖୁ ମର୍ତ୍ତ୍ୟ ଲୋକରେ, ତାହେଲେ ମନ ଭିତରେ ଈର୍ଷା ଜାଗ୍ରତ ହୁଏ। ଆଉ ନିଜ ଠାରୁ କମ ବୈଭବଶାଳୀ ଲୋକମାନଙ୍କୁ ଦେଖିଲେ ଘୃଣା ଜାତ ହୁଏ। ମହାରାଜ, ଏଇ ଭେଦ ଦୃଷ୍ଟି ମର୍ତ୍ତ୍ୟରେ ବି ଅଛି, ଆଉ ମର୍ତ୍ତ୍ୟରୁ ଗଲା ପରେ ସ୍ୱର୍ଗରେ ବି ଭେଦ ଅଛି। ତ ପାର୍ଥକ୍ୟ ଏତିକି, ମର୍ତ୍ତ୍ୟ ଲୋକରେ ଜୀବର ମୃତ୍ୟୁ ହୁଏ ଆଉ ସ୍ୱର୍ଗରେ ଜୀବର ପତନ ହୁଏ, ସମାନ କଥା।
ମର୍ତ୍ତ୍ୟ ଲୋକରେ ଜୀବମାନେ ମୃତ୍ୟୁ ଲୋକକୁ ଗମନ କରନ୍ତି, ମରିଯାଆନ୍ତି, ଆଉ ସ୍ୱର୍ଗର ଦେବତା ମାନଙ୍କର ପତନ ହେଇଯାଏ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। ଏଣୁ ସମସ୍ତେ ଚିନ୍ତା କରନ୍ତୁ ମହାରାଜ, ଆଉ କେତେ ଦିନ ମାୟାର କବଳରେ କବଳିତ ହୋଇ ଆମକୁ 84 ଲକ୍ଷ ଯୋନି ପରିକ୍ରମା କରିବାକୁ ପଡୁଥିବ? ଆଜି ବିଚାର କରିବାର ସମୟ। କାହିଁକି କୀଟରୁ ବ୍ରହ୍ମ ପଡ଼ି ଯାଏ ସକଳେ ପଡ଼ି ମାୟା ମୋହେ।
ସକଳେ ପଡ଼ି ମାୟା ମୋହେ, ସକଳେ ପଡ଼ି ମାୟା ମୋହେ।
ତ ମାୟା ସାଧାରଣ କୀଟକୁ ବି ଲାଗିଛି, ଆଉ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ହେଲେ ମାୟା ଛାଡ଼ିଛି? ବ୍ରହ୍ମାଙ୍କୁ ବି ମାୟା ଲାଗିଛି। ଭଗବାନ ଶଙ୍କର ବି ଭଗବାନଙ୍କର ମାୟାରେ ବିମୋହିତ। ସାଧାରଣ ଜୀବ ଠାରୁ ଆରମ୍ଭ କରି ଶ୍ରେଷ୍ଠ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ମାୟା ଗ୍ରାସ କରେ। ଏଣୁ ଏଇ ମାୟାର ସଂସାରରେ ଆମେ କେତେ ଦିନ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଚକ୍ରରେ ପରିକ୍ରମା କରୁଥିବା ମହାରାଜ? ସୃଷ୍ଟି ଥିବାର ପର୍ଯ୍ୟନ୍ତ। ଏଇ ସୃଷ୍ଟି ଯେତେ ଦିନ ଅଛି, ଆମକୁ ସେତେ ଦିନ ପର୍ଯ୍ୟନ୍ତ ମାୟା ସଂସାରରେ ଗୋଟିଏ ମାର ଗର୍ଭରୁ ଆଉ ଗୋଟିଏ ମାର ଗର୍ଭକୁ ସବୁବେଳେ ଯିବାକୁ ପଡ଼ିବ। ତେଣୁ ହେ ରାଜା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଳୟ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ସଂସାରରେ ଜନ୍ମିତ ଜୀବମାନଙ୍କୁ 84 ଲକ୍ଷ ଯୋନିକୁ ପରିକ୍ରମା କରିବାକୁ ପଡ଼ିବ। ତ ନିମି ରାଜା ପଚାରିଲେ, ଭଗବାନ, ଆପଣ ତ ସୃଷ୍ଟି ସମ୍ପର୍କରେ ମତେ କହିଲେ, ସୃଷ୍ଟି କିପରି ହୁଏ? ନା ଭଗବାନଙ୍କର ମାୟା ଶକ୍ତି ବଳରେ ସାମ୍ୟାବସ୍ଥା ପ୍ରକୃତି ହିଁ କାଳର ଶକ୍ତି ବଳରେ ସାମ୍ୟାବସ୍ଥା ପ୍ରକୃତି ଯେତେବେଳେ ବିକୃତି ରୂପ ଧାରଣ କରେ, ସେହି ପ୍ରକୃତିରୁ ମହତତ୍ଵର ସୃଷ୍ଟି ହୁଏ, ମହତତ୍ଵରୁ ଅହଙ୍କାର ସୃଷ୍ଟି ହୁଏ। ଆଉ ଅହଙ୍କାର ପୁଣି ତିନି ପ୍ରକାର: ସାତ୍ବିକ ଅହଙ୍କାର, ରାଜସିକ ଅହଙ୍କାର ଆଉ ତାମସିକ ଅହଙ୍କାର। ସେହି ଅହଙ୍କାରରୁ ହିଁ ପଞ୍ଚ ମହାଭୂତ ଉତ୍ପନ୍ନ ହୁଏ। ଆଉ ଆମେ ସମସ୍ତେ ପଞ୍ଚଭୂତରେ ସୃଷ୍ଟି। ପରେ ପରେ ଇନ୍ଦ୍ରିୟ ସୃଷ୍ଟି ହୁଅନ୍ତି, ମନ ସୃଷ୍ଟି ହୁଅନ୍ତି। ଏ ହେଉଛି ସୃଷ୍ଟିର କ୍ରମ। ତ ନିମିରାଜା କହିଲେ, ଗୁରୁଦେବ, ପ୍ରଳୟ ସମ୍ପର୍କରେ ମତେ କିଛି ସୂଚନା ଦିଅ। କାହିଁକି ଏବେ ସଂସାରରେ ସମାଜରେ କୋକୁଆ ଭୟ ହେଲାଣି। ମାଳିକା ବଚନ ଲୋକେ ଶୁଣି ଭୟଭୀତ ହେଉଛନ୍ତି, ଆଉ ଅଳ୍ପ ଦିନ ଭିତରେ କଳିଯୁଗ ସରିଯିବ, ସମଗ୍ର ପୃଥିବୀ ଧ୍ୱଂସ ହେଇଯିବ। ଏ ତ ମାଳିକାର ସୂଚନା, କିନ୍ତୁ ଭାଗବତରେ ପ୍ରଳୟର ସ୍ୱରୂପ, ପ୍ରଳୟ ହେଲେ କଣ ହୁଏ? ଏଇ ସୃଷ୍ଟି ଯେତେବେଳେ ଧ୍ୱଂସ ହେବ, ଶ୍ରୀମଦ୍ ଭାଗବତର ଆଜିର ଅଧ୍ୟାୟରେ ଅନ୍ତରୀକ୍ଷ ହିଁ କହୁଛନ୍ତି, ହେ ରାଜା, ଯେତେବେଳେ ସୃଷ୍ଟିର ପ୍ରଳୟ ସମୟ ଆସିବ, ଦେବଲୋକରେ 100 ବର୍ଷ ପର୍ଯ୍ୟନ୍ତ ବୃଷ୍ଟି ହେବ। କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ? 100 ବର୍ଷ ପର୍ଯ୍ୟନ୍ତ। କାହିଁକି ସୃଷ୍ଟି କିପରି ଚାଲୁଛି? ସୂର୍ଯ୍ୟ ନାରାୟଣ ଭଗବାନ ପୃଥିବୀ ପୃଷ୍ଠରୁ, ଭୂପୃଷ୍ଠରୁ 8 ମାସ ପର୍ଯ୍ୟନ୍ତ ଜଳକୁ ସଂଗ୍ରହ କରନ୍ତି ଉତ୍ତାପ ମାଧ୍ୟମରେ। ଆଉ ବର୍ଷା ଋତୁ ଆସିଲେ ସେହି ଜଳ ପୁଣି ଭୂପୃଷ୍ଠକୁ ବର୍ଷା ରୂପରେ ଫେରି ଆସେ। ତ ଯେତେବେଳେ ଧରା ପୃଷ୍ଠରେ 100 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ ନାହିଁ, ପୃଥିବୀର ଅବସ୍ଥା କଣ ହେବ? କାହିଁକି ପୃଥିବୀର ପ୍ରାଣ ହେଉଛନ୍ତି ଗନ୍ଧ।
ପୃଥିବୀର ପ୍ରାଣ ହେଉଛି ଗନ୍ଧ। ତ ପୃଥିବୀ ମାତା ଶୁଷ୍କ ହେଇଯିବେ। ଯେତେବେଳେ ବାୟୁ ପୃଥିବୀର ଗନ୍ଧକୁ ଆକର୍ଷଣ କରି ନେଇଯିବେ, ସେତେବେଳେ ପୃଥିବୀ ନିରସ ହେଇଯିବ, ଶୁଷ୍କ ହେଇଯିବ। ଆଉ ପୃଥିବୀ ଶୁଷ୍କ ହେବା ଦ୍ୱାରା ଏଇ ସୃଷ୍ଟିର ଅନ୍ତ ହେଉଛି ପାତାଳ। ଏଇ ସୃଷ୍ଟିକୁ ଜଣେ ମସ୍ତକରେ ଧରିଛନ୍ତି କିଏ? ସଂକର୍ଷଣ ଭଗବାନ ଶେଷଦେବ। ତ ଯେତେବେଳେ ପୃଥିବୀର ସମସ୍ତ ଗନ୍ଧ ବାୟୁ ଆଘ୍ରାଣ କରି ନିଅନ୍ତି, ଆକର୍ଷଣ କରି ନିଅନ୍ତି, ପାତାଳରେ ଥିବା ଶେଷନାଗଙ୍କର ମୁଖରୁ ଅଗ୍ନି ପ୍ରଜ୍ୱଳିତ ହୁଏ ଆଉ ସେହି ଅଗ୍ନିରେ ସମଗ୍ର ପୃଥିବୀ ପୋଡ଼ିଯାଏ, ସମଗ୍ର ପୃଥିବୀ ପୋଡ଼ିଯାଏ। ଆଉ ଯେପରି ପ୍ରାଣ ଚାଲିଗଲା ପରେ ଜୀବ କଣ ହେଇଯାଏ ମହାରାଜ? ଶବ ହେଇଯାଏ। ଆଉ ଶବ ହେଲା ପରେ ଆମେ କଣ କରୁ? ତାଙ୍କୁ ଅଗ୍ନିରେ ଦାହ କରୁ। ଆଉ ସେଇ ଶବର ଶେଷ ଅଂଶ, ଯାହା ପାଉଁଶ ବୋଲି କୁହାଯାଏ, ତାକୁ ଆମେ ଜଳରେ ଭସେଇ ଦିଉ। ତ ଯେତେବେଳେ ପୃଥିବୀ ତତ୍ତ୍ୱ ସଂକର୍ଷଣ ଭଗବାନଙ୍କର ମୁଖରୁ ନିଃସୃତ ଅଗ୍ନି ଦ୍ୱାରା ଜଳି ପଡ଼ି ପାଉଁଶ ହେଇଯାଏ, ଭସ୍ମ ହେଇଯାଏ, ତ ସେଇ ସ୍ଥୂଳ ରୂପ ପୃଥିବୀ ଜଳ ତତ୍ତ୍ୱରେ ମିଶିଯାଏ, ପାଣିରେ ମିଶିଯାଏ। କିପରି ମିଶେ ଜାଣିଛନ୍ତି? 100 ବର୍ଷ ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ର ତାପ ହେଲା ପରେ, ପୃଥିବୀ ନିରସ ହେଲା ପରେ, ଆଚ୍ଛା, ପୃଥିବୀ ଯଦି ଗନ୍ଧହୀନ ହେଇଯିବେ, ପୃଥିବୀରେ ଯେତିକି ଲୋକ ଥିବେ ଆଉ ବଞ୍ଚିବେ ମହାରାଜ? ଜଳର ଅନ୍ୟ ନାମ ହେଉଛି ଜୀବନ। ତ ସମଗ୍ର ପୃଥିବୀ ଯଦି ଗନ୍ଧହୀନ ହେଇଯିବେ, ପୃଥିବୀରୁ କୌଣସି ଶସ୍ୟ ବୀଜ ଉତ୍ପନ୍ନ ହେବ ନାହିଁ, ତ ସେହି ପୃଥିବୀରେ ବସତି ସ୍ଥାପନ କରୁଥିବା ଯେତିକି ଜୀବ କଣ ହେବେ? ଜଳ ବିନା ସମସ୍ତଙ୍କର ମୃତ୍ୟୁ ହେଇଯିବ।